ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି। ଦରଭଙ୍ଗା ଏକ୍ସପ୍ରେସରେ ନିଆଁ। ନୂଆଦିଲ୍ଲୀ_ଦରଭଙ୍ଗା_ସୁପରଫାଷ୍ଟ_ଏକ୍ସପ୍ରେସରେ ନିଆଁ ଲାଗିଛି ଏବଂ ଉତ୍ତରପ୍ରଦେଶର ଇଟାୱା ନିକଟରେ ଟ୍ରେନରେ ଲାଗିଛି ଏହି ନିଆଁ। ନିଆଁ ଲାଗି ୩ଟି ବଗି ହୁତୁହୁତ ହୋଇ ଜଳୁଥିବାର ସୂଚନା ମିଳୁଛି। ଅଗ୍ନିକାଣ୍ଡରେ ଯାତ୍ରୀଙ୍କ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ। ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ କ'ଣ ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ମିଳୁନି, କିନ୍ତୁ ୩ଟି ବଗି ହୁତୁହୁତ ହୋଇ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶର ଇଟାୱା ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ବଡ଼ କଥା ହେଉଛି ଯେ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ୩ଟି ବଗି ପ୍ରଭାବିତ ହୋଇଛି ବା କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡରେ ଯାତ୍ରୀଙ୍କ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ସୂଚନା ମିଳିନାହିଁ। ନୂଆଦିଲ୍ଲୀ_ଦରଭଙ୍ଗା ଏକ୍ସପ୍ରେସରେ ଇଏ ଚିତ୍ର ସାମ୍ନାକୁ ଆସିଛି। ୩ଟି ବଗି କିଭଳି ଭାବରେ ହୁତୁହୁତ ହୋଇ ଜଳୁଛି। ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଛି। କ୍ଷୟକ୍ଷତି ସମ୍ପର୍କରେ ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅଗ୍ନିଶମ ବିଭାଗର ଟିମ୍ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଇଟାୱା ନିକଟରେ ଉତ୍ତରପ୍ରଦେଶର ଏହି ଘଟଣା ଘଟିଛି ଏବଂ ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ଦମକଳ ଗାଡ଼ିର ଉପସ୍ଥିତି ମଧ୍ୟ ଦେଖୁଛୁ। ଦମକଳ ବାହିନୀର ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ୩ଟି ବଗିରେ ନିଆଁ ଲାଗିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ହୁତୁହୁତ ହୋଇ ନିଆଁ ଜଳୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିଆଁ ଲାଗି ୩ଟି ବଗି ହୁତୁହୁତ ହୋଇ ଜଳୁଛି। ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଛି। ଉତ୍ତରପ୍ରଦେଶର ଇଟାୱାରେ ଏଇଭଳି ଏକ ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି। ଯଦିଓ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ସୂଚନା ମିଳିପାରୁନାହିଁ ଏପର୍ଯ୍ୟନ୍ତ, ତ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ଉତ୍ତରପ୍ରଦେଶର ଇଟାୱା ନିକଟରେ ଟ୍ରେନରେ ନିଆଁ ଲାଗିଛି। ଦରଭଙ୍ଗା ଏକ୍ସପ୍ରେସରେ ୩ଟି ବଗି ହୁତୁହୁତ ହୋଇ ଜଳୁଥିବାର ସୂଚନା ମିଳୁଛି ଏବଂ ଏ ଚିତ୍ର ବା ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଗ୍ନିକାଣ୍ଡରେ କେତେ ଯାତ୍ରୀଙ୍କର କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ବା ସବିଶେଷ ସୂଚନା ଏପର୍ଯ୍ୟନ୍ତ ଯଦିଓ ଆମର ହସ୍ତଗତ ହୋଇପାରୁନାହିଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯେ ଉତ୍ତରପ୍ରଦେଶର ଇଟାୱା ନିକଟରେ ଟ୍ରେନରେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେତେ ସଂଖ୍ୟକ ୩ଟି ବଗିରେ ଲୋକ ବା ଯାତ୍ରୀ ଥିଲେ ସେ ସମ୍ପର୍କରେ କିନ୍ତୁ ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଏ ଚିତ୍ର ଭିଜୁଆଲ ଆସି ପହଞ୍ଚୁଛି। ଦରଭଙ୍ଗା ଏକ୍ସପ୍ରେସ, ନୂଆଦିଲ୍ଲୀ_ଦରଭଙ୍ଗା_ସୁପରଫାଷ୍ଟ_ଏକ୍ସପ୍ରେସରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ଉତ୍ତରପ୍ରଦେଶର ଇଟାୱା ନିକଟରେ ଏହି ନିଆଁ ଲାଗିଛି। ୩ଟି ବଗି ପ୍ରଭାବିତ ହୋଇଛି, ହୁତୁହୁତୁ ହୋଇ ଜଳୁଥିବାର ସୂଚନା ଏବଂ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ନିଆଁକୁ ଲିଭାଇବା ପାଇଁ ଯଥାସମ୍ଭବ ପ୍ରୟାସ ବା ଉଦ୍ୟମ ବା ଚେଷ୍ଟା କରାଯାଉଛି। ନୂଆଦିଲ୍ଲୀ_ଦରଭଙ୍ଗା_ସୁପରଫାଷ୍ଟ_ଏକ୍ସପ୍ରେସରେ ନିଆଁ, ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବର୍ତ୍ତମାନ ସମୟର। ଉତ୍ତରପ୍ରଦେଶର ଇଟାୱା ନିକଟରେ ଟ୍ରେନରେ ନିଆଁ ଲାଗିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ନିଆଁକୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ପ୍ରୟାସ ବା ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ୩ଟି ବଗି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ବା କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ କେତେ ସଂଖ୍ୟକ ଯାତ୍ରୀ ସେ ୩ଟି ବଗିରେ ଥିଲେ ତାହା ଏପର୍ଯ୍ୟନ୍ତ ଆମର ଖବର ହସ୍ତଗତ ହୋଇନାହିଁ। ନୂଆଦିଲ୍ଲୀ_ଦରଭଙ୍ଗା_ସୁପରଫାଷ୍ଟ_ଏକ୍ସପ୍ରେସରେ ନିଆଁ, ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଉତ୍ତରପ୍ରଦେଶର ଇଟାୱା ନିକଟରେ ଏହି ଟ୍ରେନରେ ନିଆଁ ଲାଗିଛି। ଦରଭଙ୍ଗା ଏକ୍ସପ୍ରେସ ହେଉଛି ଟ୍ରେନର ନାଁ, ନୂଆଦିଲ୍ଲୀ_ଦରଭଙ୍ଗା ଏକ୍ସପ୍ରେସ ଏବଂ ନିଆଁ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ୩ଟି ବଗି ଏହାଦ୍ୱାରା ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି। ୩ଟି ବଗିରେ ନିଆଁ ଲାଗିଛି, କିନ୍ତୁ କେତେ ସଂଖ୍ୟକ ଯାତ୍ରୀ ସେଇ ଟ୍ରେନରେ ୩ଟି ବଗିରେ ଥିଲେ ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ୩ଟି ବଗିରେ ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି ଯେ ୩ଟି ବଗିରେ ନିଆଁ ଲାଗିଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅରବିନ୍ଦ ଗୁପ୍ତା ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହିଛନ୍ତି। अरविंद, ज्यादा जानकारी क्या मिल पा रहा है आपको?
यात्री सीट के नीचे S1 coach में जो है यात्री सीट के नीचे एक सिलेंडर रखा हुआ था जिसमें किसी कारणवश जो है धमाका हुआ और धमाके के बाद जो है उसने जो है ट्रेन में आग पकड़ लिया उस कोच में, जिसमें कई यात्री जो है झुलस गए हैं और जिन्हें हॉस्पिटल में भर्ती कराया गया है।
जी,
बाकी और जानकारी आने का भी इंतजार है कि आधिकारिक तौर पे क्या पुष्टि और क्या बातें सामने आती है।
ठीक से सुन नहीं पाए हम अरविंद आपको। 3 बॉगी में लगभग कितने लोग थे?
जी देखिए, चूंकि S1 coach था और ये क्या कहते हैं इस समय जो त्योहार का माहौल चल रहा है उस हिसाब से अभी वो आंकड़ा नहीं आ पाया है, एग्जैक्ट आंकड़ा नहीं आ पाया है कि लगभग कितने लोग इस बोगी में सवार थे।
अच्छा, कुछ लोगों को हॉस्पिटल में भर्ती कराया गया है।
जी बिल्कुल, तो जो उसमें से घायल हुए हैं या संख्या अभी तक जो बताई जा रही है वो 12 से 15 लोगों की बताई जा रही है।
संख्या कितना होगा? अच्छा,
हम थोड़ा सा जानकारी का इंतजार करेंगे, उसके बाद हम अपने दर्शकों को बताएंगे कि क्या पूरी अपडेट है, क्योंकि अफरा तफरी का माहौल है और सारी चीजें हैं।
ओके अरविंद गुप्ता जी, ओके, ତ ଅରବିନ୍ଦ ଗୁପ୍ତା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦଉଥିଲେ।
तो
वहां तक अभी रेस्क्यू टीम वहां पहुंच गया है अरविंद, ऐसा कुछ जानकारी है आपके पास? ଅରବିନ୍ଦ ଗୁପ୍ତା ଆମ ଓଟିଭି ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦଉଥିଲେ। କିଛି ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ଦଉଥିଲେ ସେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତିକି ଖବର ତାଙ୍କ ପାଖରେ ହସ୍ତଗତ ହୋଇଛି, କିଛି ଲୋକ କେତେ ନିର୍ଦ୍ଦିଷ୍ଟ ସଂଖ୍ୟା କିନ୍ତୁ ଏପର୍ଯ୍ୟନ୍ତ ତାହା ଜଣାପଡୁନାହିଁ। କିନ୍ତୁ ଚିତ୍ର ଏହା ଆସୁଛି ଯେ ତିନିଟି ବଗି ଏହାଦ୍ୱାରା ପ୍ରଭାବିତ ହୋଇଛି ବା କ୍ଷତିଗ୍ରସ୍ତ ହୋଇଛି ଏବଂ ଏହି ତିନିଟି ବଗିରେ କେତେ ସଂଖ୍ୟକ ନିର୍ଦ୍ଦିଷ୍ଟ ଭାବରେ ଲୋକ ଥିଲେ ବା ଯାତ୍ରୀ ଥିଲେ ସେ ବାବଦରେ ସବିଶେଷ ସୂଚନାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦରଭଙ୍ଗା ଏକ୍ସପ୍ରେସରେ ନିଆଁ, ନୂଆଦିଲ୍ଲୀ_ଦରଭଙ୍ଗା_ସୁପରଫାଷ୍ଟ_ଏକ୍ସପ୍ରେସରେ ନିଆଁ ଲାଗିଛି। ଉତ୍ତରପ୍ରଦେଶର ଇଟାୱା ନିକଟରେ ଟ୍ରେନରେ ଲାଗିଛି ନିଆଁ। ନିଆଁ ଲାଗି ତିନିଟି ବଗି ହୁତୁହୁତ ହୋଇ ଜଳିଯାଇଛି। ଅଗ୍ନିକାଣ୍ଡରେ 12ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଇଏ ହେଉଛି ଅପଡେଟ୍। ଅଗ୍ନିକାଣ୍ଡରେ 12ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ରହୁଛି। S1 କୋଚ୍ରେ ପ୍ରଥମେ ନିଆଁ ଲାଗିଥିଲା। ଗ୍ୟାସ ସିଲିଣ୍ଡରରେ ନିଆଁ ବିସ୍ଫୋରଣ ହେବା ପରେ ନିଆଁ ବ୍ୟାପି ଯାଇଥିବାର ସୂଚନା ମିଳିଛି। ଅରବିନ୍ଦ ମଧ୍ୟ ସେହି ସୂଚନା ଦେଉଥିଲେ। ଆହୁରି କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନିର୍ଦ୍ଦିଷ୍ଟ ସଂଖ୍ୟକ କେତେ ଯାତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶଙ୍କୁ ହସ୍ପିଟାଲ ବା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। କିନ୍ତୁ କେତେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଲୋକ ଥିଲେ ଏ ତିନିଟି ବଗିରେ, କିନ୍ତୁ ଯେହେତୁ ବର୍ତ୍ତମାନ ପାର୍ବଣର ସମୟ ତେଣୁ ଲୋକଙ୍କର ସଂଖ୍ୟା ହୁଏତ ଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ସଂଖ୍ୟକ ଲୋକ ଥିଲେ ଏଇ ତିନିଟି ବଗିରେ। S1 ବଗିର ଖବର ଆସି ପହଞ୍ଚୁଛି ଏବଂ 12 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବାର ସୂଚନା ରହିଛି, ଯାହା ଆମ ସହିତ ଆମ ସହଯୋଗୀ ଅରବିନ୍ଦ ସୂଚନା ଦେଉଥିଲେ ଉତ୍ତରପ୍ରଦେଶରୁ।